ଇଏ ନିଜେ ଚଢ଼ି ପିନ୍ଧୁଛନ୍ତି 50,000ର, ମୋଦି ଚଢ଼ି ପିନ୍ଧୁଛନ୍ତି 50,000ର, ରାହୁଲ ଗାନ୍ଧୀ ଗୋଟେ 40,000 ଗଞ୍ଜି ପିନ୍ଧିଲେ ତାଙ୍କ ଜୀବନ ଛାଡ଼ିଗଲା। ପେଟ୍ରୋଲ ଗ୍ୟାସ୍ ତ ସାରି ସାରିଲାଣି, ଇଡି ଜରିଆରେ ଆମକୁ ଧ୍ୱଂସି ସାରିଲାଣି ଏ ସରକାର। ଏ ଭାରତବର୍ଷକୁ ତିଳ ତିଳ କରିବାକୁ ବସିଲେ। ମଣିପୁରରେ ଯେଉଁ ଭଳିଆ ହେଲା, ଗୋଟେ ଆର୍ମିର ସ୍ତ୍ରୀକି ଉଲଗ୍ନ କରି ରୋଡ଼ ଉପରେ ଅତ୍ୟାଚାର କରାଗଲା ଏ ମାଟିରେ, ଭାରତ ମାଟିରେ, ନିନ୍ଦନୀୟ କଥା।
ପ୍ରଧାନମନ୍ତ୍ରୀ ଆଜି କହିଛନ୍ତି ଶାନ୍ତି ଫେରିବ ମଣିପୁରରେ।
ପ୍ରଧାନମନ୍ତ୍ରୀ ସବୁବେଳେ ଶାନ୍ତିରେ ଶୋଇଛନ୍ତି। 700 ଟଙ୍କାର କେଜି, 700 7,000 ଟଙ୍କା, ସରି, 7 ଲକ୍ଷ ଟଙ୍କାର ଛତୁ ସେ ପ୍ରତି ମାସରେ ଖାଉଛନ୍ତି। ତାଙ୍କ ବାପା ଚା ବିକ୍ରି କରୁଥିଲେ, ଇଏ ଚାହା ଚାମଚରେ ଘାଣ୍ଟିକି ଦେଉଥିଲେ, ବିଣ୍ଡି ଏପର୍ଯ୍ୟନ୍ତ ହାତରୁ ମରିନି, କିନ୍ତୁ ମାସକୁ 7 ଲକ୍ଷ ଟଙ୍କାର ଛତୁ ସେ ଖାଉଛନ୍ତି। ହାରାହାରି ପ୍ରତିଦିନ 8 ଥର ଡ୍ରେସ୍ ଚେଞ୍ଜ କରୁଛନ୍ତି। 3 ଲକ୍ଷ, 5 ଲକ୍ଷ, 8 ଲକ୍ଷ, 10 ଲକ୍ଷ ମାନେ ଡ୍ରେସ୍ର ଦାମ। ସେଥିରେ ରାହୁଲ ଗାନ୍ଧୀ ଗୋଟେ ଗଞ୍ଜି ପିନ୍ଧି ଦେଇଥିଲେ ଯେ 40,000, ତାଙ୍କ ଜୀବନ ଛାଡ଼ିଗଲା। ଇଏ ନିଜେ ଚଢ଼ି ପିନ୍ଧୁଛନ୍ତି 50,000ର, ମୋଦି ଚଢ଼ି ପିନ୍ଧୁଛନ୍ତି 50,000ର, ରାହୁଲ ଗାନ୍ଧୀ ଗୋଟେ 40,000 ଗଞ୍ଜି ପିନ୍ଧିଲେ ତାଙ୍କ ଜୀବନ ଛାଡ଼ିଗଲା। ଏଇ ହେଉଛି ଦେଶ। ଯାହା ହେଲେ ମଧ୍ୟ 77 ବର୍ଷ ଭିତରେ ଭାରତ ନିଜ ଗୋଡ଼ରେ ଠିଆ ହେଇଛି, କାହାକୁ ଅପେକ୍ଷା ନାହିଁ, ସବୁଥିରେ ବିକାଶ ଚାଲିଛି। କେବଳ ଭାରତବର୍ଷର କର୍ମଚାରୀ, ଭାରତବର୍ଷର ଜନସାଧାରଣଙ୍କ ପାଇଁ ଏସବୁ କାମ ହେଇ ଚାଲିଛି।